ଏଡ଼େ ବଡ଼ ଘରଟାରେ ମୁଁ ଏକୁଟିଆ। କାମବାଲିଟା ବି ସକାଳେ ଆସିଲେ ପୁଣି ଯାଏ ସଞ୍ଜକୁ। ବୁଢ଼ାଟା ମଲା ବେଳେ ଭାରି ବିକଳ ହେଇ ପୁଅଟାକୁ ଖୋଜୁଥିଲା। ପୁଅ ଆସିଲା, କିନ୍ତୁ ଯିବା ପାଇଁ ଖାଲି ତର ତର ହଉଥିଲା।
ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରିବି ଏଇ ମେଗା ଅଡିସନର ଶେଷ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ, ଆଉ ସେମାନେ ହେଉଛନ୍ତି ଶ୍ୱେତା ରାଣୀ ଆଣ୍ଡ ରଶ୍ମି ପ୍ରଭା। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଦୁଇ ଜଣଙ୍କୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଶ୍ୱେତା ରାଣୀ ଆଣ୍ଡ ରଶ୍ମି ପ୍ରଭା, ତମ ଗେଟଅପ୍ରୁ ଲାଗୁଛି ତମେ ମେଗା ଅଡିସନ ପାଇଁ ରେଡି ହେଇକି ଆସିଛ ଏବଂ ମତେ ଲାଗୁଛି ଏଇ ଷ୍ଟେଜରେ ତମେ ନିଆଁ ଲଗେଇଦବ। କ'ଣ ରେଡି ଅଛ ତମେ?
ରେଡି।
ତମେ ବି ରେଡି? ଅଲ୍ ରାଇଟ୍, କଣ୍ଟେଷ୍ଟେଣ୍ଟ ମାନେ ରେଡି ଅଛନ୍ତି। ଜଜେସ୍ ମାନଙ୍କୁ ପଚାରିବି କ'ଣ କହିବେ?
ନାଇଁ, ଆମେ ତ ଚାହିଁବୁ ନିଶ୍ଚିତ ଭାବରେ ଏମାନେ ନେକ୍ସଟ ରାଉଣ୍ଡକୁ ଆସିଛନ୍ତି ମାନେ, ମେଗାକୁ ଆସିଛନ୍ତି ମାନେ, ପଛ କଥା ଭୁଲିକିରି ଆଗକୁ ଯିବାର ଆବଶ୍ୟକତା ଅଛି ଏବଂ ଏ ଆକ୍ଟ, ଏ ଡ୍ୟାନ୍ସରେ ଏମିତି ତମେ ପ୍ରଦର୍ଶନ କରିବା ଉଚିତ। ନିଶ୍ଚିତ ଭାବରେ ଆମ ହାତ ଯିବନି ତମକୁ ନେକ୍ସଟ ରାଉଣ୍ଡରୁ କାଟିବାକୁ। ଓକେ, ତ ବଢ଼ିଆ, ଆମେ ଆଶା କରିବୁ ବହୁତ ସୁନ୍ଦର ହବ ଏଥର, ହେଲା।
ପ୍ରଥମେ ଶ୍ୱେତା ରାଣୀ ତମେ ପରଫର୍ମ କରିବ।
ଆଜ୍ଞା।
ଦେନ୍ ରଶ୍ମି ପ୍ରଭା ତମେ ତାପରେ ଆକ୍ଟିଂ କରିବ। ଓକେ, ଦୁଇ ଜଣଙ୍କୁ all the best.
Thank you. ଆପଣମାନେ କହିପାରିବେ କି ବାପା ମାଙ୍କ ଅର୍ଥ କ'ଣ? ଆରେ ଜାଣିନି ମୁଁ ସେ ଶବ୍ଦର ଅର୍ଥ। 12 ବର୍ଷ, 12 ବର୍ଷ ହେଲାଣି ଖୋଜିଲିଣି ସେ ଶବ୍ଦର ଅର୍ଥକୁ। କେତେ ବହି, ଗୁଗଲ, ଡିକ୍ସନାରୀ ସବୁଥିରେ ଖୋଜି ସାରିଲିଣି, ହେଲେ ସେ ଶବ୍ଦର ଅର୍ଥ କୋଉଥିରେ ବି ପାଇଲିନି। ମା ବାପା ତ ମା ବାପା ନା, ଯିଏ ଜନ୍ମ ଦିଅନ୍ତି, ଛୋଟରୁ ବଡ଼ କରନ୍ତି। ମୋତେ ବି ଜଣେ ଜନ୍ମ ଦେଇଛନ୍ତି, ମୋତେ ବି ଜଣେ ଛୋଟରୁ ବଡ଼ କରିଛନ୍ତି। ମୁଁ ବି ତାଙ୍କୁ ମା ବାପା ବୋଲି ଡାକେ। ମା ବାପା ବୋଲି ସିନା ଡାକେ, ହେଲେ ଏଇ 12 ବର୍ଷ ଭିତରେ ମୋ ମା ବାପା ମୋତେ କେବେ କୋଳେଇ ନେଇ ଟିକେ ଗେଲ କରିବାର କାହିଁ ମୁଁ ତ ଦେଖିନି। ମା ବାପା ବୋଲି ସିନା ଡାକେ, ହେଲେ କେବେ ଦିନେ ହସି ହସି ତାଙ୍କ ଦୁଃଖ ସୁଖ ସବୁ କଥା ମୋ ସହ ସେୟାର କରିବାର କାହିଁ ମୋର ତ ମନେ ପଡ଼ୁନି। ମା ବାପା ଥାଇ ବି ମୋର ମା ବାପା ନାହାନ୍ତି। ସେଇଥିପାଇଁ, ଖାଲି ସେଇଥିପାଇଁ ମୁଁ ମୋର ସବୁ କଥା ମୁଁ ୟାକୁ କୁହେ, ମୋ କଣ୍ଢେଇକୁ କୁହେ। ଆରେ ନା ନା, ମୁଁ ମାଆଙ୍କୁ ଦୋଷ ଦଉନି କି ବାପାଙ୍କୁ ବି ଦୋଷ ଦଉନି। ସେମାନେ ବି ଆଉ କ'ଣ କରିପାରିବେ? ଦିନ ରାତି ଏତେ କାମ କରୁଛନ୍ତି, କେତେ ବଡ଼ ବଡ଼ ଲୋକଙ୍କ ସହ ମିଟିଂ, ପାର୍ଟି, ତା ଭିତରେ ମୋ ପାଇଁ ସମୟ କୁଆଡ଼ୁ ଆସିବ? ଛୋଟବେଳୁ ଏମିତି ମୋ ଟିକି କଣ୍ଢେଇ ସହିତ ମୁଁ ଖେଳି ଖେଳି ମୋ ଦିନ ବିତେଇ ଦିଏ। ମାମା ଯେତେବେଳେ ଆସନ୍ତି ମୁଁ ତାକୁ କୁହେ, ମାମା ଚାଲ ଟିକେ ଖେଳିବା। ହେଲେ ମାମା ମନା କରିଦିଅନ୍ତି। ମତେ କୁହନ୍ତି, ମୁଁ ତୋ ସହିତ ଖେଳିବିନି, ତୁ ଯା ପାଠ ପଢ଼ିବୁ, ମୋର ବହୁତ କାମ ଅଛି। ଭାବିଲେ ବାପାଙ୍କୁ କହିବି, ବାପା ଚାଲ ଆମେ ଖେଳିବା। ବାପା ବି ସେଇଆ କୁହନ୍ତି। ମୁଁ ଏକୁଟିଆ ଆସେ ମୋ ରୁମ୍ରେ ମୁଁ ବହୁତ କାନ୍ଦେ। ମୋ କଣ୍ଢେଇକି ସବୁ କଥା କହି।
Thank you. Thank you.
Thank you sir.
ଝିଅ, ତମେ ଏବେ ନେକ୍ସଟ ଯାଅ।
ମୋ ପୁଅ କହି ଯାଇଛି, ମୋ ନାତି ଟୋକା ଆଉ ବୋହୂ ମାକୁ ଧରି ଖୁବ ଶୀଘ୍ର ବିଦେଶରୁ ଫେରି ଆସିବ। ନାତି ଟୋକାକୁ ମୋର 2 ବରଷ ହେଇଯିବଣି, ଢୁକୁ ଢୁକୁ ହେଇ ଚାଲୁଥିବ, ମତେ ଭାରି ମଜା ଲାଗିବ। ଏଡ଼େ ବଡ଼ ଘରଟାରେ ମୁଁ ଏକୁଟିଆ।
ବାଲିଟା ବି ସକାଳେ ଆସିଲେ ପୁଣି ଯାଏ ସଞ୍ଜକୁ। ବୁଢ଼ାଟା ମଲା ବେଳେ ଭାରି ବିକଳ ହେଇ ପୁଅଟାକୁ ଖୋଜୁଥିଲା। ପୁଅ ଆସିଲା, କିନ୍ତୁ ଯିବା ପାଇଁ ଖାଲି ତର ତର ହଉଥିଲା। ନହବ ବା କେମିତି, ଦୂର ରାଇଜରେ ସ୍ତ୍ରୀ ଛୁଆକୁ ଛାଡ଼ି ଦେଇ ଆସିଛି ନା। ଗଲାବେଳେ ଖଣ୍ଡିଏ ଗୋଟେ କାଗଜ ଧରେଇ ଦେଇ କହିଲା, ବୋଉ ତୁ ଏଥିରେ ଦସ୍ତଖତ କରିଦେ, ମୁଁ ଖୁବ ଶୀଘ୍ର ତୋର ବୋହୂମା ଆଉ ତୋ ନାତି ଟୋକାକୁ ଧରି ବିଦେଶରୁ ଫେରି ଆସିବି। ମୋ ମନୁ କହିଛି ଆସିବ, ମୋ ମନୁ ଆସିବ, ଆସିବ ମୋ ମନୁ। କି ଗୋଟେ କବାଟ ଖଟ ଖଟ କଲାଣି। ମୋ ପୁଅ ଆଇଲାଣି, ମୋ ପୁଅ ଆଇଲାଣି, ମୋ ମନୁ ଆଇଛି ରେ, ମୋ ମନୁ। ମନୁ, ତମେ କିଏ ରେ ବାପ? ଆସ ରେ ବାପ, ଆସ। ଅନନ୍ତ ମୋ ପୁଅ ପଠେଇଛି। କଣ କହିଛି ସେ? କଣ? ମୋ ପାଖରେ କାମ ଥିଲା। ମୋ ପାଖରେ ତମର କି କାମରେ ବାପ? ନା, ମୁଁ କାହିଁକି ବୃଦ୍ଧାଶ୍ରମ ଯିବି? ମୁଁ ଯିବିନି। କୋଉଠି ରହିବେ? ଏଇଠି ମୋ ଘରେ, ମୋ ଘରେ ରହିବେ।
Thank you. ଚଲୋ, କିଏ ଆଗେ ନାଚିବ? Shwetarani, music please.
ଆରେ ନେଇ ଯା, ନେଇ ଯା ଯାଦୁ के झप्पे।
ओए ओए।
अरे पी नहीं जा, नहीं जा फ्लाइंग पप्पी। ବୟସଟା ତୋର ଯାଏ କମି କମି, ହାଉଲେ ହାଉଲେ ଖେଳ ଯିବ ଜମି। କମ୍ ଅନ୍ ବେବି, ଡେଟିଂ ଯିବା, ଖାଇବା କୁଲଫି।
खींच खींच खींच, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଏବେ ତମେ ଭାରି ଦୁଷ୍ଟ।
Oh really? Yo, yo, yo. Come on, baby.
Very naughty. Salomia ଦେଖିଲେ ତୋର ସିକ୍ସ ପ୍ୟାକ୍ ବଡି, ସାର୍ଟ ଆଉ ଖୋଲିବ ନାହିଁ, ହାୱାରେ ଯିବ ଉଡି। ହେଇ ହ୍ୟାଣ୍ଡସମ୍, ତୁ ଲାଗୁଛୁ ଭାରି ଆମିର ଖାନ ଠାରୁ। କୋଉ ଜିମ୍ ଯାଉଛୁ, କୋଉ କ୍ରିମ୍ ୟୁଜ୍ କରୁ? ରଙ୍ଗିଲା ରଙ୍ଗିଲା ଲାଗୁଛୁ ରଙ୍ଗିଲା, ଭାରି ଚଙ୍ଗ ଚଙ୍ଗ ହେଇଛୁ ଚଙ୍ଗେଲା। ତୋ ଷ୍ଟାଇଲ ଦେଖି ରଜନୀକାନ୍ତ କରୁଛି କପି।
तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी, तू खींच मेरी सेल्फी।
ଫୁଲ କସ।
ଟିକେ ହସ।
Hey, hey, hey.
Shwetarani and Rashmi Prabha, ଯୋଉ ଡାନ୍ସ କଲ ଖିଚ ମେରେ ସେଲ୍ଫି, ତମେ ଦିନକୁ କେତେଟା ସେଲ୍ଫି ନିଅ?
ବହୁତ କମ୍।
ବହୁତ କମ୍ ମାନେ କେତେଟା? ଦିଟା, ପାଞ୍ଚଟା?
ହଁ, ଦିଟା।
ତମେ?
ଗୋଟେ ହପ୍ତାରେ ଥରେ।
ହପ୍ତାରେ ଥରେ? ନାଇଁ, ଇଏ ମନ ଭିତରୁ ଗୋଟେ କହୁଛନ୍ତି, ବାହାରେ ଗୋଟେ କଥା କହୁଛନ୍ତି।
ଝିଅମାନେ ପୁଣି ସେଲ୍ଫି ନଉଥିବେ ହପ୍ତାରେ ଥରେ ଦିଟା, ବିଲକୁଲ ହେଇପାରିବନି।
ମ୍ୟାମ୍, ପଢ଼ାପଢ଼ିରେ ରହିଯାଏ ନା, ସେଇଥିପାଇଁ।
ଗୋଟେ ସେଲ୍ଫି ପୋଷ୍ଟ କରିବାର ଥିବ, କିନ୍ତୁ 2000ଟା ସେଲ୍ଫି ନହେଲେ କେବେ ମନ ପୁରିବନି।
ଆଜ୍ଞା ମ୍ୟାମ୍, ସେଇଟା ତ ସତ।
ଆଉ ତାର ଚାକ୍ଷୁଷ ପ୍ରମାଣ ହେଲେ ଶୀତଲ ଦିଦି।
ନାଇଁ, ଆକ୍ଚୁଆଲି ଏଇଟା ସମସ୍ତଙ୍କ କଥା। ମୁଁ ବି ପର୍ସନାଲି ସେଇଆ ହିଁ ଫିଲ୍ କରେ, ଲାଗେ ଏଇ ଆଙ୍ଗେଲଟା ଭଲ ଲାଗୁନି, ନାଇଁ ଏପଟ ଆଙ୍ଗେଲରୁ ନବା, ବଟ୍ ତା ଭିତରୁ ପୋଷ୍ଟ ଗୋଟେ ହିଁ ହବ।
ଏଙ୍ଗେଲ କେତେଟା ଥାଏ? ଇଷ୍ଟ, ୱେଷ୍ଟ, ସାଉଥ ଏ ତ ହଁ।
ହଁ, ଶୀତଲ ଦିଦିଙ୍କର 12ଟା କ'ଣ ଥାଏ ଏଙ୍ଗେଲ, ସେ କୋଉ ଏଙ୍ଗେଲ ଛାଡ଼ନ୍ତି ପୁରା।
ମାନେ ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ,
ହଁ, ମିଶେଇକି ସବୁ, ଉତ୍ତର ପୂର୍ବ ପଶ୍ଚିମ, ପଶ୍ଚିମ ପୂର୍ବ, ପଶ୍ଚିମ ଉତ୍ତର, ପୂର୍ବ ଦକ୍ଷିଣ।
ଆଜି ଏମିତି କହିଲେଣି ମାନେ ଆଜି ଆଉ ଫଟୋ ଉଠେଇବିନି ମୁଁ।
ନହେଲେ ଭାଇ ସେଇଠି ସେଲ୍ଫି ନେଇଯିବେ ସାଙ୍ଗେ ସାଙ୍ଗେ। ଶୀତଲ ଏଇ ମୋବାଇଲ ବାହାର କଲେଣି। ଦେଖନ୍ତୁ ଆଜ୍ଞା, ସିଦ୍ଧାର୍ଥ ଟିଭିର ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚରେ ଶୀତଲ ନେଲେ ସେଲ୍ଫି। ଆଜିର ବ୍ରେକିଂ ନ୍ୟୁଜ୍ ଭାଇରାଲ ହେଇଗଲା ଏ ଫଟୋ। ଏଇଠି ଶୀତଲ ତମେ ପ୍ରମାଣ କଲ, you are selfie queen of Odisha.
ଆଜି କିନ୍ତୁ ଆମେ ଖୋଜରେ ବାହାରିଛୁ କେମିତି ଡାନ୍ସିଂ କୁଇନ୍ ଆଉ ଆକ୍ଟିଂ କୁଇନ୍ ଆମେ ଖୋଜିବୁ।
ୟେସ୍।
ତ ଶ୍ୱେତା ରାଣୀ, ତମ ନାଁରେ ହିଁ ରାଣୀ ଅଛି, କିନ୍ତୁ ଆଜି ତମ ପରଫର୍ମାନ୍ସଟା ସେମିତି କୁଇନ୍ ପରଫର୍ମାନ୍ସ ଲାଗିଲାନି।
ଆଜ୍ଞା ମ୍ୟାମ୍।
ତମ ଆକ୍ଟିଂଟା ବହୁତ ମାନେ ମୋନୋଟୋନସ୍ ଲାଗିଲା, ମାନେ କିଛି ସେଇଥିରେ ଉପର ନିଚେ କିଛି ନଥିଲା, ଲାଇକ୍ ବହୁତ ଫ୍ଲାଟ୍ ଲାଗିଲା ତମ ପରଫର୍ମାନ୍ସ ମାନେ ଆକ୍ଟିଂରେ। ଆଉ ଡାନ୍ସରେ ତମେ ଭଲ, ତମ ବଡ଼ିରେ ରିଦମ୍ ସେନ୍ସ ଭଲ ଅଛି, ଡାନ୍ସ ତମ ବଡ଼ିରେ ଅଛି, ବଟ୍ ଆଉ ଟିକେ ଏନର୍ଜି, ଆଉ ଟିକେ ଏକ୍ସପ୍ରେସନ୍ସ, ଟିକେ ଲଟକା ଝଟକା ନହେଲେ କ'ଣ ହିରୋଇନ୍ ହେଇପାରିବ? ଠିକ୍ କହିଲି କି ନାହିଁ?
ଆଜ୍ଞା ମ୍ୟାମ୍।
ତ ଆଉ ଟିକେ ପ୍ରିପେୟାର କର, ନେକ୍ସଟ ଇୟର ଆମେ ତୁମକୁ ଦେଖିବାକୁ ଚାହିଁବୁ ପୁଣି ଥରେ ସିଜନ୍ 6ରେ। ରଶ୍ମି ପ୍ରଭା।
Yes ma'am.
ତମେ ଟିକେ ବୁଢ଼ୀ ଆକ୍ଟିଂଟା କଲ।
ଆଜ୍ଞା ମ୍ୟାମ୍।
ଆକ୍ଚୁଆଲି ବୁଢ଼ୀ ଆକ୍ଟିଂ କରିବାଟା ଟିକେ କଷ୍ଟ।
ଆଜ୍ଞା।
ତ ମୁଁ ନିଜେ ବି ପର୍ସନାଲି ସେଇଟା ଫିଲ୍ କରିଛି କି ସେଇଟା ଟିକେ କଷ୍ଟ ଥାଏ, ଆଉ ସେଇଟା ବି ତମେ ଟିକେ ସଟଲ୍ ୱେରେ କରିବା ପାଇଁ ଚେଷ୍ଟା କଲ, ମୋତେ ସେଇଟା ଭଲ ଲାଗିଲା।
Thank you ma'am.
ଡାନ୍ସରେ କିନ୍ତୁ ତୁମକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତମେ ବହୁତ ବିଟ୍ସରେ କରୁନଥିଲ, ଆଉ ତୁମର ମୁଭମେଣ୍ଟସ୍ ଗୁଡ଼ାକ ସେତିକି ଅପିଲିଂ ଲାଗୁନଥିଲା। ଟିକେ ମାନେ ବଡ଼ିରେ ଆଉ ଟିକେ ଡାନ୍ସଟା ପଶିବା ଦରକାର, ଆଉ ତା ପାଇଁ କେବଳ ଗୋଟେ ଜିନିଷ ତୁମେ କରିପାରିବ, ସେ ପ୍ରାକ୍ଟିସ୍।
Sure ma'am.
Show ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଆମ ଟିମ୍ ରିଭ୍ୟୁ କରିବେ ତୁମ ପରଫର୍ମାନ୍ସ ଆଉ ତୁମକୁ କଲ୍ ଯିବ।
Thank you so much ma'am.
All the best.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।